ସିନେମା ଦି କେରଳ ଷ୍ଟୋରିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଶୁକ୍ରବାର କର୍ଣ୍ଣାଟକର ବେଲାରୀରେ ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ମୋଦି କେରଳ ଷ୍ଟୋରି ଉପରେ କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ନିଜ ଭାଷଣରେ ମୋଦି କହିଛନ୍ତି, ଆତଙ୍କବାଦୀ ଷଡ଼ଯନ୍ତ୍ର ଉପରେ ଆଧାରିତ ଫିଲ୍ମ ଦି କେରଳ ଷ୍ଟୋରି ଏବେ ଚର୍ଚ୍ଚାରେ ରହିଛି। ଏହି ସିନେମା ଜରିଆରେ ଆତଙ୍କବାଦର ଭୟାନକ ରୂପ ଓ ପ୍ରକୃତ ଚେହେରା ଲୋକଲୋଚନକୁ ଅଣାଯାଇଛି। କିନ୍ତୁ କଂଗ୍ରେସ ଏହି ସିନେମାକୁ ବିରୋଧ କରୁଛି। କଂଗ୍ରେସ ନିଜ ଭୋଟ ବ୍ୟାଙ୍କ ପାଇଁ ଆତଙ୍କବାଦକୁ ସମର୍ଥନ କରୁଛି। ଏଥିପାଇଁ ଏହି ସିନେମାକୁ ବିରୋଧ କରୁଥିବା ନେଇ ନିର୍ବାଚନୀ ଭାଷଣରେ କହିଛନ୍ତି ମୋଦି।
केरला स्टोरी, ये केरला स्टोरी की इन दिनों काफी चर्चा है। कहते हैं केरला स्टोरी सिर्फ एक राज्य में हुई आतंकवादियों की छद्म नीतियों की साजिशों पर आधारित है। देश का इतना खूबसूरत राज्य, जहां के लोग इतने परिश्रमी और प्रतिभाशाली होते हैं, उस केरला के में चल रही आतंकी साजिश का खुलासा ये केरला स्टोरी फिल्म में, केरला फाइल्स फिल्म में उसे किया गया है।